ପ୍ରତାପ ଜେନା ଚାହିଁବେ ଯଦି, ଯୋଉ ଦି ଚାରିଟି ବିଜୁ ପ୍ରେମୀ ଲୋକ ଅଛନ୍ତି କି କେତେ ଜଣ ବିଜୁ ପ୍ରେମୀ ଅଛନ୍ତି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ମୁଁ ଭାବୁଛି ଦେଲେ ତାଙ୍କର ଯୋଉ ପୂର୍ବ ପାପ ସେଥିରୁ ପ୍ରାୟଶ୍ଚିତ ହେବେ। ସାରା ଓଡ଼ିଶା ଗଣମାଧ୍ୟମ ବଜେଇଛି, ଓଡ଼ିଶା ଲୋକମାନେ ଜାଣିଛନ୍ତି। ଏବଂ ବିଜୁ ବାବୁଙ୍କର ଯଦି କିଏ ଦ୍ୱିତୀୟ ପୁତ୍ର କିମ୍ବା ତୃତୀୟ ପୁତ୍ର କିମ୍ବା ପ୍ରଥମ ପୁତ୍ର ହିସାବ ବି କଲେ ଦିଲ୍ଲୀପ ରାୟଙ୍କୁ ଗଣାଯାଏ। ଏବଂ ଏ ଦୃଷ୍ଟିକୋଣରୁ ଦେଲେ ଦିଲ୍ଲୀପ ରାୟ ଯୋଉ ମୂଳ ବିଜୁ ଜନତା ଦଳକୁ ତିଆରି କରିଥିଲେ, ବିଜୁ ଜନତା ଦଳକୁ ଗଠନ କରିଥିଲେ, ବିଜୁ ଜନତା ଦଳକୁ ଆଗକୁ ନେଇଥିଲେ, ସେ କୋଉଠି ନା କୋଉଠି ରାଜନୀତିକର ଶିକାର ହେବା ପରେ ଆଜି ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଯୋଉ 48-50 ବିଧାୟକ ଅଛନ୍ତି, ଯୋଉମାନେ ସ୍ୱାଭିମାନୀ, ଯୋଉମାନେ ବିଜୁ ପ୍ରେମୀ, ଯୋଉମାନେ ବିଜୁ ଜନତା ଦଳ ଓ ବିଜୁ ବାବୁଙ୍କ ନୀତି ଆଦର୍ଶକୁ ଆଗକୁ ରଖିବାକୁ ଚାହୁଁଛନ୍ତି, ସେମାନେ ଦିଲ୍ଲୀପ ରାୟଙ୍କୁ ନିଶ୍ଚିତ ଭାବରେ ଯୋଉ ରାଜ୍ୟସଭାରେ ଭୋଟ ଦେବା ଦରକାର। ଏବଂ ଯୋଉମାନେ ବିଗତ ଦିନରେ ଭୁଲ ଭଟକା କରିଛନ୍ତି, ବିଜୁ ଜନତା ଦଳ ଭିତରେ ରହିକି ବିଜୁ ବାବୁଙ୍କ ନୀତି ଆଦର୍ଶ ଭିତରେ ତାକୁ କ୍ଷତାକ୍ତ କରିଛନ୍ତି, ସେମାନେ ଏଇଠି ଗୋଟେ ସୁଯୋଗ ମିଳିଛି। ଉଦାହରଣ ସ୍ୱରୂପ ପ୍ରତାପ ଜେନା। ପ୍ରତାପ ଜେନା ତାଙ୍କ ରାଜନୈତିକ ଯୋଉ ଜୀବନର ବୀଜ ରୋପଣ ହେଇଥିଲା ଦିଲ୍ଲୀପ ରାୟଙ୍କ ଯୋଗୁଁ। କାହିଁକିନା ସେଠି କିଶୋରନଗରରେ ଆପଣ ଦେଖିବେ ଗୋଲକ ନାୟକଙ୍କୁ ଟିକଟ ଦିଆଯାଇଥିଲା। ଗୋଲକ ନାୟକ ହଉଛନ୍ତି ଆମର ଆପଣଙ୍କର କୃଷକ ଜନତା ଦଳର ସଭାପତି ଥିଲେ। କିନ୍ତୁ ଆଉ ଜଣେ ଆମ ଯୁବ ସଭାପତି ଥିଲେ ପ୍ରତାପ ଶତପଥୀ, ତାଙ୍କ ପାଇଁ ରାମକୃଷ୍ଣ ପଟ୍ଟନାୟକ ଦାବି କଲେ ନବୀନ ପଟ୍ଟନାୟକ ପାଖେ ତାଙ୍କୁ ଦିଆଯାଉ ଟିକଟ, କିନ୍ତୁ ରାମକୃଷ୍ଣ ପଟ୍ଟନାୟକ ଦାବି ରହିଲା ନାହିଁ। ତାପରେ ଆପଣ ଦେଖିବେ ଦିଲ୍ଲୀପ ରାୟ ଯାଇ ବୁଝେଇଲେ ନବୀନ ପଟ୍ଟନାୟକକୁ ଯେ ଆମେ ଯଦି ଗୋଟେ ଛାତ୍ରକୁ, ଛାତ୍ର ନେତାକୁ ଦେବା ଟିକଟ, ଯେହେତୁ ସେ ଛାତ୍ର ସଭାପତି ଅଛନ୍ତି, ତାହେଲେ ଓଡ଼ିଶା ଲୋକଙ୍କ ପାଖରେ ମେସେଜ ଯିବ ଯେ ବିଜୁ ଜନତା ଦଳ ଷ୍ଟୁଡେଣ୍ଟ ମାନଙ୍କୁ ଲିଡରସିପ ପାଇଁ ଭଲ ଦଉଛି। ପ୍ରତାପ ଜେନା ତାଙ୍କ ରାଜନୈତିକ କ୍ୟାରିୟର ଗଠନ କଲେ। 2002 ମସିହାରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହେଲା, ଏଇ ଦିଲ୍ଲୀପ ରାୟ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢିଲେ, ପ୍ରତାପ ଜେନା ତାଙ୍କୁ ସମର୍ଥନ ଦେଲେ ନାହିଁ, ଅଲଗା ବିଧାୟକ ମାନେ ଦେଇଥିଲେ। ବହୁତ ଉଦାହରଣ ଅଛି। କିନ୍ତୁ ବିପୁଳ ସଂଖ୍ୟାରେ ଜିତିଲେ ବି ଦିଲ୍ଲୀପ ରାୟ ତାଙ୍କ ବୁଦ୍ଧି ବିଦ୍ୟା ଲଗେଇ। ତେଣୁ ସେତେବେଳେ ଯୋଉ ଧର୍ମ ସଙ୍କଟରେ ପଡିଥିଲେ, ଯମ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ ପ୍ରତାପ ଜେନା ଯୋଉ 50 ବିଧାୟକ ତାଙ୍କ ଏଇନୁ ଦଳ ଭିତରେ ଅଛନ୍ତି, ଗଣ୍ଡି ଭିତରେ ଅଛନ୍ତି, ଶଙ୍ଖ ଭବନରେ ବସୁଛନ୍ତି, ପ୍ରତାପ ଜେନା ଚାହିଁବେ ଯଦି, ଯୋଉ ଦି ଚାରିଟି ବିଜୁ ପ୍ରେମୀ ଲୋକ ଅଛନ୍ତି କି କେତେ ଜଣ ବିଜୁ ପ୍ରେମୀ ଅଛନ୍ତି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ମୁଁ ଭାବୁଛି ଦେଲେ ତାଙ୍କର ଯୋଉ ପୂର୍ବ ପାପ ସେଥିରୁ ପ୍ରାୟଶ୍ଚିତ ହେବେ। ତେଣୁକରି ଏଇ ଘଟଣା ଗୁଡ଼ିକ ଭିତରେ ଦିଲ୍ଲୀପ ରାୟ କାଉନସିଲରୁ ଆସିଛନ୍ତି, ରାଜନୀତି କରିଛନ୍ତି ରାଉରକେଲା ମ୍ୟୁନିସିପାଲିଟିରୁ। ତାପରେ ଆସିଲେ ଏମଏଲଏ ହେଲେ, ଶିଳ୍ପମନ୍ତ୍ରୀ ହେଇଛନ୍ତି, ରାଜ୍ୟସଭାକୁ ଗଲେ, ଦୁଇ ଦୁଇଟି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ କାମ କରିକି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଥିବା ଅବସ୍ଥା ଭିତରେ ଏବଂ ଦୁଇରେ ବିଜୁ ବାବୁଙ୍କ ଯୋଉ ସ୍ୱପ୍ନ, ବିଜୁ ବାବୁ ନିଜେ ଯୋଉ ଶିଳ୍ପପତି ସାରା ଭାରତରେ ଗଣିତ ହଉଥିଲେ, ଗଣିତି ଲୋକମାନେ କରୁଥିଲେ, ତାଙ୍କ ପାଖରେ ଶିଳ୍ପପତିର ବି ଛାପା ଅଛି। ଯୋଉଠି ଯେତେବେଳେ ତାଜ ହୋଟେଲ, ଯୋଉଠି ଯେତେବେଳେ ଆପଣ ଦେଖିବେ ଓବରାଇ ହୋଟେଲର ନାଁ ଥିଲା, ତାକୁ ମାତ ଦେଇକି ଆଜି ଦିଲ୍ଲୀପ ରାୟ ସାରା ଭାରତରେ 20-22ଟି ଖଣ୍ଡେ ହୋଟେଲର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦିଲ୍ଲୀପ ରାୟ ଭଳିଆ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ବିଜୁ ପ୍ରେମୀ ଏବଂ ବିଜୁ ପ୍ରେମୀ ମାନଙ୍କୁ ଆଗକୁ ନେବା ପାଇଁ, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ବିଜୁ ବାବୁଙ୍କ ସ୍ୱାଭିମାନ, ଅସ୍ମିତା ଏବଂ ଯୋଉ ରଖିବା ପାଇଁ ଦିଲ୍ଲୀପ ରାୟଙ୍କୁ ଯଦି ଭୋଟ ଦେବେ, ତାହେଲେ ଧର୍ମ ଦାଣ୍ଡରେ ଜୟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।